ହଉ ସଜ୍ଜନ, ଯା ହେଉ, ଆଜି ସେ ପରମ ପିତା ପରମେଶ୍ୱର କୃଷ୍ଣ ଭକ୍ତକୁ ପରୀକ୍ଷା କରିବା ପାଇଁ ଅଣ୍ଟା ଭିଡ଼ି ଦେଲେ। କହିଲେ, ଦେଖିବେ ଆଜି ବ୍ରାହ୍ମଣ ମତେ କେତେ ଭଲ ପାଉଛି, ମୁଁ ଦେଖିବି।
ଦେଖିବି।
ଆଜ୍ଞା, ଜାତି ଶ୍ରେଷ୍ଠ ଦ୍ୱିଜ ବ୍ରାହ୍ମଣ, ଜନ୍ମ ନ ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜ ମୁଚ୍ୟତେ, ବେଦ ଭ୍ୟାସ ଭବେତ ବିପ୍ର ବ୍ରହ୍ମଂ ଜାନାତି। ଆଜ୍ଞା, ବ୍ରାହ୍ମଣ ମାନେ କହନ୍ତି ରେ ଧନ, ସମସ୍ତଙ୍କର ବ୍ରହ୍ମକୁ ଚିହ୍ନନ୍ତି ବୋଲି, ଆତ୍ମାକୁ ଚିହ୍ନନ୍ତି ବୋଲି ସେ ହେଲେ ବ୍ରାହ୍ମଣର ପଦବାଚ୍ୟ। ଜାତିରେ ଜନ୍ମ ହେଲେ ନୁହଁ, ଆତ୍ମାକୁ ଆତ୍ମା ଯେବେ ସ୍ମରେ ପରମ ଆନନ୍ଦେ ବିହରେ।
ପରମ ଆନନ୍ଦ ବିହରେ, ପରମ ଆନନ୍ଦ ବିହରେ।
ଧନ, ଏଇ ହେଉଛି ବ୍ରାହ୍ମଣରେ, ଯେ ଆତ୍ମାକୁ ଆତ୍ମା ଚିହ୍ନିବ ସେ ହେଲେ ବ୍ରାହ୍ମଣ। ଅଭିନ୍ନ ସୁନ୍ଦର କହିଲେ, କହିଲେ ଲୋ କୋଇଲି, କହିବୁ ମୋ ବ୍ରାହ୍ମଣଙ୍କୁ ମୋର। ବ୍ରହ୍ମଣ ଚିହ୍ନି ବ୍ରାହ୍ମଣ, ବ୍ରହ୍ମଣ ଚିହ୍ନି ବ୍ରାହ୍ମଣ ହେଲେ କି ପ୍ରକାର ଲୋ କୋଇଲି, ବ୍ରାହ୍ମଣଙ୍କୁ କୋଇଲି, କହିଦବୁ ମୋ ବ୍ରାହ୍ମଣ ମାନଙ୍କୁ, ବ୍ରହ୍ମକୁ ଚିହ୍ନିଲେ ସେ ହେଲେ ବ୍ରାହ୍ମଣ ଲୋ। ହଉ ସଜନ ବର୍ଗେ, ଆଜି ବ୍ରହ୍ମକୁ ଚିହ୍ନିଥିଲା ଆଜ୍ଞା ଦ୍ୱିଜ, ଯେ କି ଆଜି ସେ ବ୍ରାହ୍ମଣ ଯାହା ହଉ ପ୍ରଭୁଙ୍କୁ କୋଳରେ ଧରିଛି। ଜାତି ଶ୍ରେଷ୍ଠ ବ୍ରାହ୍ମଣ ପ୍ରଭୁ କୃଷ୍ଣ କୃଷ୍ଣ ଡାକୁଛି। ଏହି ସମୟରେ ପଣ୍ଡିତେ ନାରୀ ମାୟା ପହଞ୍ଚିଗଲା। ରମ୍ଭା ମେନକା ଆଜି ସେ ବ୍ରାହ୍ମଣ ପାର୍ଶ୍ୱରେ ପହଞ୍ଚିଗଲେ। ଆଜ୍ଞା, ଯେତେବେଳେ ସେ ଜାତି ଶ୍ରେଷ୍ଠ ବ୍ରାହ୍ମଣ କୃଷ୍ଣକୁ ଗଙ୍ଗା ନଦୀ ତଟରେ ଧରି ପୂଜା କରୁଥିଲା, ରମ୍ଭା ମେନକା ଯାଇ ପହଞ୍ଚିଲେ। ଆଜ୍ଞା, ନୃତ୍ୟ ପ୍ରଦର୍ଶିତ କରି ମାୟା ପ୍ରଦର୍ଶିତ କଲେ। ଏଇ ମାୟାରେ ଆଜ୍ଞା ବିହଳିତ ହୋଇଗଲା, ମାୟା ପ୍ରବେଶ ହେଲା ଏ ଜାତି ଶ୍ରେଷ୍ଠ ବ୍ରାହ୍ମଣ ଭିତରେ। ଆଜ୍ଞା, କୃଷ୍ଣ ଚିନ୍ତା କଲେ, ଦେଖିବା ଇଏ ନାରୀ କାମ ଶକ୍ତିରୁ ଏ ବାହ୍ୟ ହେଇପାରୁଛି କି ନାହିଁ, ଏ ନାରୀ ଶକ୍ତିରୁ ଦୂରୀଭୂତ ହୋଇପାରୁଛି କି ନାହିଁ, ଏ କାମ ଶକ୍ତିରୁ ବାହ୍ୟ ହୋଇପାରୁଛି କି ନାହିଁ। ଭଗବାନ ବିଶ୍ୱ ଚିନ୍ତାମଣି ପରୀକ୍ଷା କଲେ ଆଜ୍ଞା। ହେଲେ ସଜ୍ଜନ, ନାରୀ ପାଖରେ ସବୁ ଫେଲ। ଆପଣଙ୍କର ଏ ବଡମ୍ବା ନରସିଂହପୁର ରାଜମାତା ପ୍ରମାଣ କରିଛନ୍ତି ପଦିଆ ଆଜ୍ଞା, ନାରୀ ଚାହିଁଲେ ଆଜ୍ଞା କଣ କରେ।
ନାରୀ ମାୟା କରି
କି ନ କଲା ନାରୀ ଭାରତ ବର୍ଷରେ, ରୁଧିରେ ବାନ୍ଧିଲା ଯୋଡ଼ା।
ଭାରତ ବର୍ଷରେ ରୁଧିରେ ବାନ୍ଧିଲା।
ଆଉ ନାଗ ନାରୀ ତିନି ଜଣକୁ, ନାଗ ନାରୀ ଯେତିକି ବିଶ୍ୱାସୀ ସେତିକି ସେ ଘର ବୁଡ଼ା। ସଜନ ବର୍ଗେ, ପଣ୍ଡିତ ମଣ୍ଡଳୀ କହିଲେ, କିନ କଲା ନାରୀ ଭାରତ ବର୍ଷରେ, ରୁଧିରେ ବାନ୍ଧିଲା ଯୋଡ଼ା।
ଆଜ୍ଞା। ରୁଧିରେ ଯୋଡ଼ା ବଡ଼ବିଲ।
ଆଜ୍ଞା, ଏ ଭାରତ ବର୍ଷରେ ଲୋ ମା, ଆପଣ ମାନଙ୍କ ଭଳି ବିଶ୍ୱ ଭାରତ ବର୍ଷରେ ପବିତ୍ରାମୟୀ ନାରୀ ସୃଷ୍ଟି ହୋଇଛନ୍ତି। ଧନ୍ୟ ଭାରତ, ଧନ୍ୟ ଭାରତ ବର୍ଷ, ଧନ୍ୟ ଓଡିଶା।
ଓଡିଶା।
ଏଇ ଭାରତ ବର୍ଷରେ ଓଡିଶାରେ କେତେ ନାରୀ ମାନେ ମହିୟସୀ ମହିଳାର ପଦବାଚ୍ୟ ପାଇଛନ୍ତି।
ବା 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 ବା।
ଚାଲି ଯାଇଛନ୍ତି ରେ ବାପା ଇନ୍ଦିରା ଗାନ୍ଧୀ। ଏଇ ମାଟିରେ ଆଜ୍ଞା ସୀତା, ଏଇ ମାଟିରେ ଆଜ୍ଞା ଦ୍ରୌପଦୀ ବେଡି ବନ୍ଧନ କରିଥିଲା ସେଦିନ ଆଜ୍ଞା ଦୁଶାସନର ରକ୍ତ ଦ୍ରୌପଦୀ ଆଜ୍ଞା। ତେଣୁ ଏଇ ଭାରତ ବର୍ଷର କୀର୍ତ୍ତି ରଖିଛନ୍ତି। ତେଣୁ ଏ ସଜନ ବର୍ଗେ, ଆମ୍ଭେମାନେ କେହି ଆଜ୍ଞା ଅପବିତ୍ର ନୁହନ୍ତି, ଆପଣମାନେ ହେଉଛନ୍ତି ସର୍ବେ ପବିତ୍ର। ଯେମିତି ଭକ୍ତି, ଯେମିତି ଠାକୁର, ଯେମିତି ପୂଜା ଆପଣ କରିବେ, ସେଇଭଳି କର୍ମର ଫଳ ପାଇବେ ଆଜ୍ଞା।
ଦେଖିବା।
ହଉ, ଯାହା ହେଉ ସଜ୍ଜନ, ଆଜି ନାରୀମାନେ ଏ ବ୍ରାହ୍ମଣ ପାର୍ଶ୍ୱରେ ପହଞ୍ଚି ନୃତ୍ୟ ଗୀତର ପ୍ରଦର୍ଶିତ କରିବା ପରେ ବ୍ରାହ୍ମଣର ତପସ୍ୟା ଆଜ୍ଞା ସତେ ଭଗ୍ନ ହୋଇଗଲା।
ଯାଇଛନ୍ତି ନାରୀମାନେ।
ବ୍ରାହ୍ମଣର ତପସ୍ୟା ଭଗ୍ନ ହୋଇଯାଇଛି ଆଜ୍ଞା। ନାରୀମାନଙ୍କ।
ସବୁଠି ପ୍ରବେଶ ହୋଇଛି।
ବା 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 ବା।
ନାରୀ ଚାହିଁଲେ ସବୁ କିଛି କରିପାରିବ।
ଓ
ଧନରେ କାହାକୁ କଣ କରିଥିଲା କିରେ?
କିଏ?
ସୁଭଦ୍ରା ପରିଣୟ ଆପଣଙ୍କର ସେଇ ଭଞ୍ଜ ସାହିତ୍ୟ।
ହଁ ହଁ ହଁ।
ହେଲେ ଆଜ୍ଞା ନାରୀ କଣ କରିଛି ସେଦିନ?
କଣ କରିଥିଲା?
ଆଜ୍ଞା ଗୋଟେ ବାବାଜୀକୁ ଆଜ୍ଞା ତପସ୍ୟା ଭଗ୍ନ କରିନଥିଲା।
ହଁ।
କେବଳ ଆଜି ବ୍ରାହ୍ମଣକୁ ନାରୀ ତପସ୍ୟା ଭଗ୍ନ କରିନାହିଁ।
ଆଜ୍ଞା।
ଏଇଭଳି କେତେ ନାରୀ ମାନେ ଆଜ୍ଞା ବାବାଜୀ ମାନଙ୍କର ତପସ୍ୟାକୁ ଭଗ୍ନ, ସାଧୁ ମାନଙ୍କର ତପସ୍ୟାକୁ ବିଘ୍ନ କରିଛନ୍ତି।
ତପସ୍ୟା ଭାଙ୍ଗିଛନ୍ତି, କରିଛନ୍ତି।
ଯିଏ ଆଜ୍ଞା ସାଂସାରିକ ଭିତରେ ଥାଇ ଭଗବାନଙ୍କୁ ଭଲ ପାଉଛି, ସାଂସାରିକ ଭିତରେ ନଥାଇ ମଧ୍ୟ
ହଁ।
ମଧ୍ୟ
ଭଗବାନଙ୍କୁ ଭଲ ପାଉଛି।
ପାଉଛି।
ଭଲ ପାଉଛି।
ଭଗବାନ ସବୁବେଳେ ଆଜ୍ଞା ପରୀକ୍ଷା କରନ୍ତି।
ଆଜ୍ଞା।
ଆଜ୍ଞା ଆଜ୍ଞା।
ପରୀକ୍ଷା ପରେ ଆଜ୍ଞା ଦେଖନ୍ତି ପ୍ରକୃତରେ ଇଏ ଅସଲି ଲୁହା କି ନୁହଁ।
ହଁ ହଁ।
ତେଣୁ ସଜନ ବର୍ଗେ, ଏହି ନ୍ୟାୟକୁ ନେଇ ସେଦିନ ଆଜ୍ଞା ପ୍ରଭୁ ଆଜି କୃଷ୍ଣ ପରୀକ୍ଷା କଲେ। ଇଏ ଆଜ୍ଞା ସେଇଠି ଫେଲ ମାରିଲା।
ହଁ ହଁ। ଫେଲ ମାରିଲି।
ତାହେଲେ ଆଜ୍ଞା କୋଉ ନାରୀ କାହାର ତପସ୍ୟା ଭଗ୍ନ କରିଥିଲା ଏବଂ କିଏ ଆଜ୍ଞା କୋଉ ବାବାଜୀ ନାରୀ ପ୍ରେମରେ ପଡିଥିଲା, କୋଉ ସାଧୁରେ ଧନ ଲେଖିଲେ ସୁଭଦ୍ରା ପରିଣୟ।
ଭାଙ୍ଗିଥିଲା। ହଁ ହଁ। ପଢିଥିଲେ। ହଁ ହଁ। ଆଜ୍ଞା।
କହିଲେ ସରିତେ ତରଣୀ ପରେ ପରାଶର ଦାସ କୁମାରୀ ରେ ବିରତି। ଦାସ କୁମାରୀ ରେ
ବିରତି।
ସ୍ନାନ ସାରି ଆସୁ ପଥରେ ପବନ ବାନରୀ କୁମାଗେ ସୁରତି। ସ୍ନାନ ସାରି ଆସୁ ପଥରେ ପବନ ବାନରୀ କୁମାଗେ ସୁରତି। ସମାଧି ସମାଧି ସେ ବିଶ୍ୱାମିତ୍ର ମେନା ସମାଧି ସମିତେ ଅହଲ୍ୟାର ହୁଏ ବିନୟ ଇନ୍ଦ୍ର ଧରି ଛଦ୍ମ ମୂରତି। ସଜନ ବର୍ଗେ
ଆଜ୍ଞା।
ଆଜ୍ଞା ସରିତେ ତରଣୀ ପରେ ପରାଶର ଦାସ କୁମାରୀରେ ପୀରତି।
ପିରତି।
ହଁ
ସ୍ନାନ ସାରି ଆସୁ ପଥରେ ପବନ ବାନରୀକୁ ମାଗେ ସୁରତି।
ବାନରିକି।
ହଁ।
ସମାଧିୟତେ ସେ ବିଶ୍ୱାମିତ୍ର ମେନାର।
ସତେ। ମେନାରତି।
ସମୀପି ଅହଲ୍ୟାର ହୁଏ ବିନୟ ଇନ୍ଦ୍ର ଧରି ଛଦ୍ମ ମୂରତି।
ଧରି ଛଦ୍ମ ମୂରତି।
ଆଜ୍ଞା ସେଦିନ ସେଇ ଗଙ୍ଗା ନଦୀରେ ଯେ ଆଜ୍ଞା ଆପଣମାନଙ୍କର ପରାଶର ମୁନିଙ୍କର ତପସ୍ୟା, ପରାଶର ମୁନିଙ୍କୁ ଆଜ୍ଞା
ହଁ। ବେଶ ବେଶ। ତରଳି ଯାଇଥିଲେ ନାରୀ।
ଆଜ୍ଞା।
ପରାଶର ମୁନି ସେ ଝିଅ ପଛରେ ପଡିଥିଲେ।
ପଢିଥିଲେ।
ଉଦ୍ଦେଶ୍ୟ ଆଜ୍ଞା ମଙ୍ଗଳମୟ ଥିଲା, ଖରାପ ନଥିଲା।
ଆଜ୍ଞା। ନାଇଁ ନାଇଁ।
ଆଜି ବ୍ରାହ୍ମଣ ତପସ୍ୟା କରୁଛି, ଉଦ୍ଦେଶ୍ୟ ଭଗବାନଙ୍କୁ ପାଇବ, ତାର ଆଜ୍ଞା ଚିନ୍ତା ବି ଖରାପ ନଥିଲା।
ହଁ।
ନାଇଁ ନାଇଁ।
ନା।
ପରାଶରଙ୍କର ଚିନ୍ତା ମଧ୍ୟ ଖରାପ ନଥିଲା ରେ ଧନ।
ନା।
ନାଇଁ ନାଇଁ।
ସମାଜର ମଙ୍ଗଳ ପାଇଁ 7 ବର୍ଷର ଝିଅକୁ ପୂର୍ଣ୍ଣ ଯୌବନ ପ୍ରାପ୍ତ କଲେ ପାପ ହବ 7 ବର୍ଷର ଝିଅ ସହିତ ଯଦି ଆଜ୍ଞା ପ୍ରୀତି କରିବେ ବା ମିଶିବେ।
ବା ବା ବା।
ସେଇଥିପାଇଁ 7 ବର୍ଷର ଝିଅକୁ ପୂର୍ଣ୍ଣ ଯୌବନ ପ୍ରାପ୍ତ କରାଇ ପଣ୍ଡିତ ମଣ୍ଡଳୀ ତା ସହିତ ପ୍ରୀତି କଲେ, ସୃଷ୍ଟି କରିଲେ ଆଜ୍ଞା ଆପଣମାନଙ୍କର ଗର୍ବ ଗୌରବର ଦ୍ୱିତୀୟ କୃଷ୍ଣ, ସେ ହେଉଛନ୍ତି ବ୍ୟାସ।
ଏ ପ୍ରୀତି କଲେ।
ବ୍ୟାସ, ଭଗବାନ ବ୍ୟାସ।
ବା ବା।
ଆଜ୍ଞା ଭଗବାନ ବ୍ୟାସ।
ବ୍ୟାସ ବାବା।
ତେଣୁ ଧନରେ ମହାପୁରୁଷ ମାନେ ସାଧୁ ସନ୍ଥ ମାନେ ଯଦି କିଛି ଭୁଲ କରନ୍ତି, ଉଦ୍ଦେଶ୍ୟ ଆଜ୍ଞା ଥାଏ ବିଶ୍ୱ ଭାରତ ବର୍ଷର ମଙ୍ଗଳ, ସମାଜର ମଙ୍ଗଳ।
ଉଦ୍ଦେଶ୍ୟ ଅଲଗା। ମଙ୍ଗଳ।
ଆପଣଙ୍କର ମନୁସଂହିତା କହନ୍ତି ରେ ଧନ, ମାନବ ଦୁର୍ଲଭ ଦେହି ଦେହି ମେ କ୍ଷଣ ଭଙ୍ଗୁର, ତଥାପି ଦୁର୍ଲଭ ମନୁ ବୈକୁଣ୍ଠେ ସମଦର୍ଶନ।
ହଁ।
ମାନବ ହେଉଛି ଦୁର୍ଲଭ ଜୀବନ।
ଦୁର୍ଲଭ, ଦୁର୍ଲଭ।
ଦୁର୍ଲଭ ଜୀବନ ଭିତରେ ପ୍ରକୃତ କର୍ମ କର, ତେବେ ଆଜ୍ଞା ଭଗବାନ ପ୍ରୀତ ହେବେ। ତେଣୁ ଯାହା ହେଉ, ଆଜି ଆଜ୍ଞା ବ୍ରାହ୍ମଣ ଚାହିଁଥିଲା ଭଲ କର୍ମ କରିବ, ସଂସାର ତ୍ୟାଗ କରିଥିଲା ବାପା, ହେଲେ ଫଳ ହେଲା ଓଲଟା। ଭଗବାନ ଆଜ୍ଞା କରେଇ ଦେଲେନି। କହିଲେ ଦେଖିବି ମୋ ଭକ୍ତ ମତେ କେତେ ଭଲ ପାଉଛି। କହିଲେ ରେ ଧନ, କହିଲେ ମୋ ମାୟା ମତେ ହୋ ଚୋର କାହୁଁ ଚାହିଁବେ ନର।
କାହୁଁ ଚାହିଁବେ ନର ଛାର, କାହୁଁ ଚାହିଁବେ ନର ଛାର।
ମୋ ମାୟାକୁ କେହି ବୁଝିପାରିବେ ନାହିଁ।
ନା ନା।
କିଏ ବୁଝିବ କିରେ?
ନା।
କେହି ବୁଝିବେନି। ବୁଝିବ କିଏ? କିଏ ବୁଝିବ? କହିଲେ ଆଜ୍ଞା ଯିଏ ଭକ୍ତି ଭାବରେ ଥିବ, ତା ପ୍ରେମରେ ଥିବ, ତା କର୍ମରେ ସମ୍ପାଦିତ ହେଉଥିବ। ମାସକ 30 ଦିନ 29 ଦିନ ଆଜ୍ଞା ନିଜ ପରିବାର କର୍ମ କର, ଗୋଟିଏ ଦିନ ପ୍ରଭୁଙ୍କୁ ସମୟ ଦିଅ। ସବୁଦିନ ନ ଡାକ, ଥରୁଟେ ଟିକେ ପ୍ରଭୁଙ୍କ ପାଖରେ ଲୟ ଦିଅ, ଭଗବାନ ବୁଝିବେ ରେ ବାପା। ଯାହା ହେଉ ସଜନ ବର୍ଗେ, ଆଜି ଆଜ୍ଞା ବ୍ରାହ୍ମଣ ପଥଚ୍ୟୁତ ହେଇଯାଇଛି, ସବୁ ପଥଭ୍ରଷ୍ଟ ହେଇଗଲା। ଭଗବାନଙ୍କ ମାୟାରେ, ଏ ନାରୀମାନଙ୍କ ମାୟାରେ ଆଜି ପଡିଗଲା ରେ ସଜନ ବର୍ଗେ। ଯେତେବେଳେ ପଡିଗଲା, ଆଜି ଆଜ୍ଞା ଚିନ୍ତା କରନ୍ତୁ, ଏ ବ୍ରାହ୍ମଣ ଯେତେବେଳେ ପଥଭ୍ରଷ୍ଟ ହୋଇ ପଡିଛି, ପଣ୍ଡିତ ମଣ୍ଡଳୀ ପ୍ରଭୁ ଆଜି ହସିଦେଲେ। କହିଲେ ତୁ ଏଇ ଭଲ ପାଉଥିଲୁ, ଏଇ ନାରୀ ମାନଙ୍କ ମାୟାରେ ତୁ ପଡିଗଲୁ। କହିଲେ ମତେ ଯିଏ ଭଲ ପାଏ ସେ ନାରୀ ପ୍ରେମରେ ପଡିପାରେନି ରେ। ସଜନ ବର୍ଗେ, ଯାହା ହେଉ ଆଜି ଆଜ୍ଞା ସବୁ କିଛି ଓଲଟ ପାଲଟ ହୋଇଗଲା। ପଣ୍ଡିତ ମଣ୍ଡଳୀ ଲକ୍ଷ୍ୟ ଦିଅନ୍ତୁ, ଆଜି ଯେତେବେଳେ ପଥଚ୍ୟୁତ ହୋଇଯାଇଛି ବ୍ରାହ୍ମଣ ପୁଅ ସଜନ ବର୍ଗେ, ଆଜି ଆଜ୍ଞା ଧାର ଧାର ଅଶ୍ରୁ ଗଡାଇ ଚାଲିଛି ବ୍ରାହ୍ମଣ। କହିଲା ସବୁ ହରାଇ ଦେଲି, ସବୁ ହରାଇ ଦେଲି, ବର୍ଷକର ତପସ୍ୟା ଆଜି ଏଇ ନାରୀ ମାନଙ୍କ ମାୟାରେ ମୋର ଗଲାରେ। ପଣ୍ଡିତ ମଣ୍ଡଳୀ କାମ ବିହଳ ତ ହେଇଯାଉଛି, ଦେଖୁଛି ନାରୀ ମାନଙ୍କୁ। ଏଡେ ସୁନ୍ଦରୀ ନାରୀ, ଏଡେ ସୁନ୍ଦରୀ ନାରୀ, କହିଲେ ଏଭଳି ସୁନ୍ଦରୀ ନାରୀ ମୁଁ କେବେ ଦେଖିନି।
ମୋ ଜୀବନରେ ଦେଖିନି।
ଆଜ୍ଞା ନାରୀ ପ୍ରେମରେ ପଡିଗଲା, କାମ ବିହଳିତ ହୋଇଗଲା। କହିଲା, ଏଭଳି ନାରୀ ମୁଁ କେବେ ବି ଦେଖି ନାହିଁ। ଆଜ୍ଞା ଯେତେବେଳେ କାମ ବିହଳିତ ହେଇଯାଉଛି, ଆଜ୍ଞା ଇନ୍ଦ୍ର ଦେବତା କହିଲେ ରୁହ ରୁହ। କହିଲେ ଅଗ୍ନି ଦେବତା ଆଉ ଡେରି କର ନା, ଏପଟେ ବ୍ରାହ୍ମଣ ପଥଚ୍ୟୁତ ହୋଇଗଲା। ବ୍ରାହ୍ମଣର ପତ୍ନୀ ସୁଶୀଳା ତେଣେ କର୍ତ୍ତବ୍ୟନିଷ୍ଠ ସ୍ୱାମୀଙ୍କୁ ଅପେକ୍ଷା କରି 6 ଦିନ ହେଲା ପେଟରେ ଦାନା ପଡିନାହିଁ, 1 ବର୍ଷର ସନ୍ତାନକୁ ନିଜ ସ୍ତନ୍ୟରୁ କ୍ଷୀର ପାନ କରି ବଞ୍ଚେଇଛି। ଚିନ୍ତା କରନ୍ତୁ ପଣ୍ଡିତ ମଣ୍ଡଳୀ, ଇନ୍ଦ୍ରଙ୍କର କୋପ ଦୃଷ୍ଟି। ଅଗ୍ନି ଦେବତାଙ୍କୁ ପରାମର୍ଶ ଦେଲେ ଯଥାଶୀଘ୍ର ଯାଅ, ବ୍ରାହ୍ମଣର ପତ୍ନୀ ସୁଶୀଳା ଏବଂ ତାର ପୁତ୍ର 1 ବର୍ଷର ସନ୍ତାନ ଅଛନ୍ତି ଗୃହ ମଧ୍ୟରେ, ଯଥାଶୀଘ୍ର ତାର ଗୃହଟିକୁ ଜାଳି ପୋଡି ଭସ୍ମ କରିଦିଅ। ସଜନ ପରିକି ଆଜି ଆଜ୍ଞା ଇନ୍ଦ୍ରଙ୍କର ପରାମର୍ଶରେ ଆଜ୍ଞାବହ ଅଗ୍ନି ଦେବତା ଆଜ୍ଞା ନେଇ ସତେ ଯେମିତି ଆଜି କପିଳ ଏ ବ୍ରାହ୍ମଣର ଆଜ୍ଞା ଘରଟିକୁ ଜାଳି ପୋଡି ଭସ୍ମ କରିଦେଲେ। ସଜନ ବର୍ଗେ, ଯେତେବେଳେ ବ୍ରାହ୍ମଣର ଗୃହଟି ଜାଳି ପୋଡି ଭସ୍ମ ହୋଇଗଲା, ରକ୍ଷା କର ରକ୍ଷା କର ଡାକୁଛି। ବ୍ରାହ୍ମଣୀ କହିଲା, ସୁଶୀଳା ଡାକୁଛି, କହିଲା କିଏ କୋଉଠି ଅଛ, ରକ୍ଷା କର ରକ୍ଷା କର ରକ୍ଷା କର କହି ଆସିଥିଲା। ସ୍ୱାମୀ ମୋର ଗଙ୍ଗା ନଦୀ କୂଳେ ତପସ୍ୟା କରୁଛନ୍ତି ସେ ଭୋଳା। କହିଲା, ସ୍ୱାମୀ ତପସ୍ୟା କରୁଛନ୍ତି ଗଙ୍ଗା ନଦୀ କୂଳରେ, ଯାଉଛି ମୁଁ ସେଇଠିକୁ ଗମନ କରିବି। ଏଇ ଉଦ୍ଦେଶ୍ୟରେ ସଜ୍ଜନ ଆଜି ଆଜ୍ଞା ନାରୀ ସୁଶୀଳା ସତ୍ୟ ପରାୟଣା ନାରୀ ଆଜି ଆଜ୍ଞା ଚାଲିଛି ଧନରେ, ଯେତେବେଳେ ଚାଲିଛି ପହଞ୍ଚିଗଲା ଆଜ୍ଞା କୋଉଠି ଦେଖିଲା ଗଙ୍ଗା ନଦୀ କୂଳରେ ସ୍ୱାମୀ ଆଜ୍ଞା କୃଷ୍ଣ ମୂର୍ତ୍ତିକୁ ଧରି ତପସ୍ୟା କରୁଥିଲେ।
ସ୍ୱାମୀ, ସ୍ୱାମୀ, ଆପଣ ଏ କଣ କରୁଛନ୍ତି ସ୍ୱାମୀ? ଆପଣଙ୍କ ମୁଣ୍ଡ ଖରାପ ହେଇଗଲାଣି।
ସଜନ ବର୍ଗେ, ଆଜି ଯେତେବେଳେ କହିଲେ ସ୍ୱାମୀ ସ୍ୱାମୀ ସ୍ୱାମୀ, ଚମକି ପଡିଲା ଦ୍ୱିଜ କପିଳ ବ୍ରାହ୍ମଣ। ଆରେ କିଏ ରେ ଡାକୁଛି ମତେ ସ୍ୱାମୀ ସ୍ୱାମୀ ପୁଣ?
ସ୍ୱାମୀ, ସ୍ୱାମୀ, ଆପଣ ଏ କଣ କରୁଛନ୍ତି? ଆପଣଙ୍କର ମୁଣ୍ଡ କଣ ଖରାପ ହେଇଗଲାଣି? ଆପଣ କୃଷ୍ଣମୂର୍ତ୍ତି କି ଛାଡି ଏ ନାରୀ ପ୍ରେମରେ ପଡିଛନ୍ତି।
ପଣ୍ଡିତ ମଣ୍ଡଳୀ, ଯେତେବେଳେ ଆଜି ସୁଶୀଳା ଡାକୁଛି ସ୍ୱାମୀ, ତମେ କଣ ତପସ୍ୟା ଭଗ୍ନ କରି ନାରୀ ପ୍ରେମରେ ପଡିଛ? ଆଶ୍ଚର୍ଯ୍ୟ ହୋଇଗଲା। ଯେତେବେଳେ ଆଜ୍ଞା ପତିବ୍ରତା ନାରୀ, ପତିବ୍ରତା ନାରୀ ଆଜି ଆଜ୍ଞା ପହଞ୍ଚି ଡାକି ଦଉଛି, ଏଠି ଆଜ୍ଞା ମାୟା ଆଉ ରହିବେ? ମାୟା ମାନେ ଡରନ୍ତି ଆଜ୍ଞା ପତିବ୍ରତା ନାରୀକୁ। ମାୟା ଅପସରି ଗଲା, ରମ୍ଭା ମେନକା ଅପ୍ସରୀ ମାନେ ଆଜ୍ଞା ଅନ୍ତର୍ଧ୍ୟାନ ହୋଇଗଲେ। ସୁଶୀଳା ଏବଂ ସ୍ୱାମୀ କପିଳ ଉଭୟ ଉଭୟ ପାଚେରୀ ସୃଷ୍ଟି ହୋଇଗଲା ଆଜ୍ଞା। ପର ନାରୀ ରତ, ପର ନାରୀ ସହିତ ଆଜି ପ୍ରେମରେ ପଡିଛି ସ୍ୱାମୀ କପିଳ।
କପିଳ।
ଚମକି ପଡିଲା, ଡାକୁଛି, କଲା ସ୍ୱାମୀ, ଆଜନ୍ମରୁ ଯିଏ କୃଷ୍ଣକୁ ଭଲ ପାଏ ସେଇ ସ୍ୱାମୀ ଆଜି ପଥଚ୍ୟୁତ ହେଲ କେମିତି? ତମେ ପରା କୁହ କୃଷ୍ଣ ତୁମର ପ୍ରାଣ, କୃଷ୍ଣ ତୁମ ଜୀବନ, ତମେ ଏଇ କର୍ମ କଲ। ମୁଁ ତମର କେତେ ସେବା କରିଥିଲି, କେତେ ଆଶା କରିଥିଲି, ତୁମେ ମୋ ଜୀବନ, ମୁଁ ଥାଉ ଥାଉ ତମେ ଅନ୍ୟ ନାରୀ ସହିତ କେମିତି ଆଜି ଭୁଲ କର୍ମ କଲ?
ନାଇଁ ସୁଶୀଳା,
ଆଖିରୁ ଧାର ଧାର ଅଶ୍ରୁ ବହିଗଲା। ଏ ମା, ଯଦି ତୁମ ଆଖିରେ ତମ ସ୍ୱାମୀ ପର ନାରୀ ସହିତ ଆଜ୍ଞା ନୃତ୍ୟ ଗୀତରେ ମଜିଯାଏ, ସହିପାରିବୁ ଲୋ ମା?
ନାଇଁ ନାଇଁ
ହୃଦୟ ତୁମର ସହିବ?
ନା।
ସେଇଭଳି ଆଜ୍ଞା ସେଦିନ ନାରୀ ଜଣକ ଆଖିରୁ ଧାର ଧାର ଅଶ୍ରୁ ବହିଦେଲା। ପଣ୍ଡିତ ମଣ୍ଡଳୀ, ଆପଣ ମାନଙ୍କର ଗଣକବି ବୈଷ୍ଣବ ଚନ୍ଦ୍ର ପାଣି, ଗଣକବି ବୈଷ୍ଣବ ପାଣି ଆଜି ଆଜ୍ଞା ପ୍ରମାଣ କଲେ। ସୁଶୀଳା କହୁଛି, ସ୍ୱାମୀ ଶୁଣିବ, ଯଦି ନାରୀ ରୂପକ ଲତାରେ, ନାରୀ ରୂପକ ଲତାଟି ମାଡ଼େ କେମିତି?
ସ୍ୱାମୀ, କଣ?
ଏ ମା, ଆପଣ ମାନଙ୍କର ଲତା ବୋଲନ୍ତେ ଆଜ୍ଞା ଜାଣିଥିବେ, କାକୁଡି ଗୋଟିଏ ଲତା, କାକୁଡି ଗଛ, କଲରା ବୃକ୍ଷ ସିଏ ଗୋଟିଏ ଲତା। ମାଲ କାକୁଡି ଗଛକୁ କଲରା ଗଛକୁ କେମିତି ମା ଆପଣ କେମିତି ବଢାନ୍ତି?
ରଜା
ଝଟାଟିଏ ଦେଇ ବା କୌଣସି ବୃକ୍ଷରେ ଆଶ୍ରୟ କରେଇ ଆଜ୍ଞା ଲତାଟି ମଡେଇ ଦିଅନ୍ତି।
ବାପାରି
ଆଜି ଗଣକବି ବୈଷ୍ଣବ ପାଣିଙ୍କର ନ୍ୟାୟରେ ସୁଶୀଳା କହୁଛି, ମୁଁ ଯଦି ଲତା ହେଲି, ତମେ ହେଉଛ ମୋ ପାଇଁ ବୃକ୍ଷ, ତମେ ହେଉଛ ମୋ ପାଇଁ ଝଟାଟିଏ।
ଆପଣ ହେଲେ ସ୍ୱାମୀ।
ସ୍ୱାମୀ, ଏତେ ଦିନର ଘର ସଂସାର ଭିତରେ ତମେ କେମିତି ଭୁଲ କଲ?
ନାଇଁ ସୁଶୀଳା,
ଡାକୁଛି ସ୍ୱାମୀ, କହିଲେ ବୃକ୍ଷ ବିନା ଲତା କାହୁଁ। ଆପଣଙ୍କର ବୈଷ୍ଣବ ପାଣିଙ୍କର କେଡେ ସୁନ୍ଦର ନ୍ୟାୟ, ନାରୀ ଜାତି କେଡେ ମହନୀୟ, ଧନ୍ୟ ଧନ୍ୟ ଏ ନାରୀ, ଧନ୍ୟ ମା ମାନେ। ଆଜି ବୈଷ୍ଣବ ପାଣି କହିଲେ, ସୁଶୀଳା କହୁଛି, ବୃକ୍ଷ ବିନା ଲତା କାହୁଁ ବଞ୍ଚିକି ପାରିବ, ତହୁ ଭୂଇଁ ରେ ଲୋଟି ଛାଉଟି ଛିଡା ସେ ହୋଇବ, କି କରିବି ହେ କି କରି, କେମନ୍ତେ ଜୀବନ ମୁଁ ହାରି। କହିଲେ ବୃକ୍ଷ ବିନା ଲତା କାହୁଁ ବଞ୍ଚିକି ପାରିବ? ବୃକ୍ଷ ବିନା ଲତାଟା କେମିତି ବଞ୍ଚିବ? ତୁମ ବିନା ମୁଁ କେମିତି ବଞ୍ଚିବି? ତମେ ଯଦି ପର ନାରୀ ସହିତ ଆଜି ଘର କରିବାକୁ ଇଚ୍ଛା କରୁଛ, ମୁଁ ଦେଖିଛି ତୁମେ ପର ନାରୀ ସହିତ ରତ ଥିଲ।
ଏ ସୁଶୀଳା, ନାଇଁ ସୁଶୀଳା, ତମେ ଭୁଲ।
ଆଜିଠାରୁ ତମେ ଯଦି ଭଗବାନଙ୍କୁ ଡାକିବା ପାଇଁ ଆସିଥିଲ, ଯଦି ଭଗବାନଙ୍କୁ ଛାଡ଼ିଲ, ଭଗବାନଙ୍କୁ ଭଲ ପାଇପାରିଲନି, କେବେ ନାରୀକୁ ତମେ ଭଲ ପାଇବନି। ଯିଏ ଭଗବାନଙ୍କର ନୁହଁ ସିଏ କାହାର ନୁହଁ। ଏଇଭଳି ନାରୀ ଆଜ୍ଞା ଭାରତ ବର୍ଷରେ ସୃଷ୍ଟି ହେବେ। ସେଦିନ ସୁଶୀଳା ଜନଜଗତକୁ ଶିକ୍ଷା ଦେଲା, କହିଲା, ହେ ମା ପତ୍ନୀ, ପାଣିନି କହିଲେ ପତନାତ ତ୍ରାୟତେ ଇତି ପତ୍ନୀ, ପତନରୁ ଉଦ୍ଧାର କରେ ଯିଏ ସେ ବାପା ଆଜ୍ଞା ପତ୍ନୀ। ପତ୍ନୀ ବୋଲନ୍ତେ ପଡ଼ିଯାଇଥିବା ସ୍ୱାମୀ, ଅର୍ଥ ଭୁଲ କରୁଥିବା ସ୍ୱାମୀକୁ ଯଦି ଯିଏ ଉଦ୍ଧାର କରେ, ଠିକ ମାର୍ଗରେ ନିଏ, ସେ ହେଉଛି ଉପଯୁକ୍ତ ସ୍ତ୍ରୀ ବା ପତ୍ନୀ। ଭାର୍ଯ୍ୟା ମୂଳ ଗୃହସ୍ଥସ୍ୟ, ଭାର୍ଯ୍ୟା ହେଉଛି ଗୃହର ମୂଳ। ଭାର୍ଯ୍ୟା ମୂଳ ସୁଖସ୍ୟ ଚ, ଭାର୍ଯ୍ୟା ହେଉଛି ସୁଖର ମୂଳ ଆଜ୍ଞା। ଭାର୍ଯ୍ୟା ଧର୍ମ ଫଳାଇବ, ଭାର୍ଯ୍ୟା ଆଜ୍ଞା ଧର୍ମ ରୂପକ ଫଳକୁ ସୃଷ୍ଟି କରେ ଆଜ୍ଞା ଭାର୍ଯ୍ୟା ବା ସ୍ତ୍ରୀ। ଭାର୍ଯ୍ୟା ସନ୍ତାନ ବୃଦ୍ଧୟେ, ଏ ହେଉଛି ଶ୍ଲୋକର ଆଜ୍ଞା।